ସେଥିରେ ଦେଖିଲେ ଜଣେ ବିଦେଶୀ ଶାସକ ବାରମ୍ବାର ବାରମ୍ବାର ଶାସନ କରିସାରିଲା ପରେ ନା ବାରମ୍ବାର ବାରମ୍ବାର ଆକ୍ରମଣ କରିସାରିଲା ପରେ ହାରିଲା। ଦିନେ ପଚାରିଲା ଜଣେ ଲୋକକୁ, କିଛି ପ୍ରଲୋଭନ ଦେଇ ପଚାରିଲା, ଆମ ଭଳିଆ ପଣ୍ଡିତ ଜଣେ ଗୋପୀନାଥ ପଣ୍ଡିତ, କ୍ଷମା କରିବା ଆଜ୍ଞା, ପଣ୍ଡିତ କଥା କହିଲା ବେଳକୁ ଖରାପ ଲାଗୁଛି, କିନ୍ତୁ କହିବାକୁ ପଡୁଛି, ବାଧ୍ୟ କରିବୁ କଣ। ଗୋପୀନାଥ ପଣ୍ଡିତକୁ ପଚାରିଲା, କହିଲେ ରାଜାର ଦୁର୍ବଳତା କଣ? କହିଲେ ରାଜାର ଗୋଟିଏ ଦୁର୍ବଳତା ହଉଛି ଭବାନୀ ମନ୍ଦିରର ପତାକା ଯଦି ତଳ ହେଇଯିବ ସେ ଯୁଦ୍ଧ କରିପାରିବ ନାହିଁ। କହିଲା ଭବାନୀ ମନ୍ଦିରର ପତାକାକୁ ତଳ କରିବ କିଏ? କହିଲା ଆଜ୍ଞା ସେମିତି କେହି ଯୋଗ୍ୟ ଲୋକ, ବ୍ରାହ୍ମଣ ବିଦ୍ୱାନ କେହି ଜଣେ ଲୁଜର ଲୋକ ନହେଲେ କରିପାରିବନି। କହିଲା ଆଉ 10ଟା ସ୍ୱର୍ଣ୍ଣ ମୁଦ୍ରା ଦଉଛି, ତୁ ଟିକେ ରାତିରେ କରିଦେ। ବୁଝିପାରୁଛନ୍ତି ତ? ରାତିରେ କରିସାରିଲା ପରେ ଯେତେବେଳେ ସକାଳୁ ଦେଖିଲେ ମା ଭବାନୀ ମନ୍ଦିରର ପତାକା ତଳକୁ ହେଇଛି ବୋଲି, ଦୁର୍ଦ୍ଧର୍ଷ ଶକ୍ତି ଦେବତାଙ୍କ ଉପରେ ଏତେ ବିଶ୍ୱାସ, ଭାବିଲା ମାଙ୍କର ବୋଧେ ଇଚ୍ଛା ନାହିଁ। ଚିନ୍ତା କରିପାରୁଛନ୍ତି ତ? ଟିକିଏ ବୁଦ୍ଧି, ଗୋଟାଏ ଲୋକର ଗୋଟାଏ ପ୍ରଲୋଭନର ବୁଦ୍ଧି, ଉତ୍କୋଚର ଭାବନା, ଗୋଟାଏ ଲୋକ ଗୋଟାଏ ପ୍ରଲୋଭନ ଭିତରେ ପଡିଲା ବୋଲି ଏ ଦେଶକୁ ଆଉ ଗୋଟିଏ ବିଦେଶୀ ଶାସନର ପ୍ରବେଶ ହେଲା। ଉଦାହରଣ କହୁଛନ୍ତି, ଆଉ ଅଧିକା କହିବିନି। ଆଉ ଦିନେ ରାତିରେ ସେ ବୁଲୁଛି, ଦେଖିଲା ଚାରିଆଡେ ନିଆଁ ଜଳୁଛି। ପଚାରିଲା ଗୋପୀନାଥ ପଣ୍ଡିତକୁ, କହିଲା ଏଠି ଚାରିଆଡେ ନିଆଁ କାହିଁ ଜଳୁଛି ରାତିରେ? କହିଲା ଆଜ୍ଞା ଏମାନେ ସବୁ ଅଲଗା ଅଲଗା ରୋଷେଇ କରୁଛନ୍ତି। କହିଲା କାହିଁକି? ନା କିଏ ଗୁଡ଼ିଆ, କିଏ ତେଲି, କିଏ ମନେକର ଯୋଉ କାୟସ୍ଥ, କିଏ ତନ୍ତି, ଏମାନେ ସେମାନେ ସୈନ୍ୟ ବିଭାଗରେ ଅଛନ୍ତି ଯେ, କିନ୍ତୁ କେହି କାହାର ଖାଦ୍ୟ ଖାଆନ୍ତିନି, ସେଥିପାଇଁ ଅଲଗା ଅଲଗା ରୋଷେଇ ହଉଛି। ତାଳି ମାରିକି କହିଲା ବାଟ ପାଇଗଲି ୟାଙ୍କୁ ପରାଧୀନ କରିବା ପାଇଁ। ବୁଝିପାରୁଛନ୍ତି ତ? ଆମର ବର୍ତ୍ତମାନ ସେଇ କଥା ଅଛି ନା ନାହିଁ ଆଜ୍ଞା? ଟିକେ ଉର୍ଦ୍ଧ୍ୱକୁ ଉଠି ପଡୁନାହାନ୍ତି, ଚେଷ୍ଟା କରିବାର ନାହିଁ। କହିଲା ଏମାନଙ୍କୁ ନିଜ ନିଜ ଭିତରେ ଲଗେଇଦେଲେ ଏଇ ଦେଶ ପରାଧୀନ ହେଇଯିବ, ମୋତେ ପରାଧୀନ କରିବାକୁ ବାଟ ଧରିବାର ଦରକାର କଣ? ବୁଝିପାରୁଛନ୍ତି ତ ଭାଇ? ଶେଷରେ ଉଦାହରଣ ଆପଣଙ୍କୁ ଦଉଛି। ଆପଣ କୋଉ ବାବାଙ୍କ ଭକ୍ତ ହୁଅନ୍ତୁ, କୋଉ ସ୍ୱାମୀଜୀଙ୍କ ଭକ୍ତ ହୁଅନ୍ତୁ, କୋଉ ଠାକୁରଙ୍କର ଭକ୍ତ ହୁଅନ୍ତୁ କିମ୍ବା ମନା ନାହିଁ ଆଜ୍ଞା, ଏ ସବୁ ଭକ୍ତି ଭିତରେ ଗୋଟେ ରାଷ୍ଟ୍ର ଭକ୍ତ ହୁଅନ୍ତୁ, ଗୋଟେ ଦେଶ ଭକ୍ତ ହୁଅନ୍ତୁ, ଗୋଟେ ସଂସ୍କାର ଭକ୍ତ ହୁଅନ୍ତୁ, ଏସବୁ ଦରକାର। ମୁଁ ମନା କରୁନି। ଆପଣ କେଉଁ ଶ୍ଲୋକ ପଢିବେ ପଢନ୍ତୁ, ଆପଣ ତ୍ର୍ୟମ୍ବକ ମନ୍ତ୍ର ପଢିବେ କି ବିଶ୍ୱଦେବ ମନ୍ତ୍ର ପଢିବେ କି ମୁଁ କଣ ପଢିବି, ଗାୟତ୍ରୀ ମନ୍ତ୍ର ପଢିବି, ସେ ମୋର ଘରର କଥା। କିନ୍ତୁ ମୁଁ ବାହାରକୁ ବାହାରିଲେ ଭାରତୀୟ, ମୋ ଭାରତ ଉପରେ ଯଦି କିଏ ଆକ୍ରମଣ କରିବ, ମୋ ହିନ୍ଦୁ ସମାଜ ଉପରେ ଯେ ଆକ୍ରମଣ କରିବ, हम किसको छेड़ते नहीं, मगर जो छेड़े इसको छोड़ते नहीं। ଭଲରେ ବୁଝନ୍ତୁ, ମୁଁ କାହାକୁ ଗାଳି ଦେବାର ନାହିଁ, କିନ୍ତୁ ଯିଏ ମତେ ଗାଳି ଦେବ ମୁଁ ତାକୁ ଛାଡ଼ି ଦେବାର ନାହିଁ। ଚିନ୍ତା କରିପାରୁଛନ୍ତି ତ? ଭଗତ ସିଂଙ୍କୁ ଫାଶୀ ହବାର ମାନେ ନିଷ୍ପତ୍ତି ହେଇଗଲା। ଭଗତ ସିଂଙ୍କୁ ଫାଶୀ କାହିଁକି ହେଲା ସେ କଥା କହିଲେ ବି ଘଣ୍ଟା ଘଣ୍ଟା ଲାଗିଯିବ ଆଜ୍ଞା, କ୍ଷମା କରିବେ ଆଜ୍ଞା। ଭଗତ ସିଂଙ୍କୁ ଫାଶୀ ହବା ଦିନ ଠାରୁ ପୂର୍ବରୁ ତାଙ୍କୁ ହତ୍ୟା କରାଗଲା। ପଢୁଛନ୍ତି, ପଢନ୍ତୁ ଇତିହାସ। କାହିଁକି ଜାଣିଛନ୍ତି? ଏ ଦେଶର କିଛି ଲୋକ କଣ କହିବେ ଆଜ୍ଞା, ରାଷ୍ଟ୍ରଭକ୍ତ ନାମରେ ଏକ ଛଳନା କରି ରାଷ୍ଟ୍ରଭକ୍ତର 3 ଜଣଙ୍କୁ ହତ୍ୟା କରିଦିଆଗଲା। ଫାଶୀ ଡେଟ୍ ପୂର୍ବରୁ ମାରି ଦିଆଗଲା। ଯେତେବେଳେ ମାରିଦେବାର ନିଷ୍ପତ୍ତି ହେଲା, ଶେଷରେ ମା ଗଲା, ସବୁ ଦେଖା କରି ସାରିଲେଣି, ମା ଗଲେ। ଶେଷରେ କଣ କହିଥିଲେ ମାଙ୍କୁ ଜାଣିଛ? କହିଲେ ମାଙ୍କୁ କହିଦବ, କାନ୍ଦିବ ଯଦି ଆସିବ ନାହିଁ, ଆସିବ ଯଦି କାନ୍ଦିବେ ନାହିଁ। ମାନେ ପିଲା କହୁଛି ଫାଶୀକି ଯିବା ପୂର୍ବରୁ ମାକୁ କହୁଛି। ମା ଛାତିକୁ ବଜ୍ର କରି ଗଲା ଛୁଆକୁ, ଶେଷରେ ଛୁଆକୁ ଦେଖା କରିବା ପାଇଁ, ଆଉ ଦେଖା କରିପାରିନି, ଫାଶୀ ହବ ଦେଖା କରିପାରୁନି। ଦେଖାଗଲା, ସବୁ କଥା ପଚାରିଲେ, ସବୁ କଥା କହିଲେ। କହିସାରିଲା ପରେ ଆସିଲା ବେଳେ ଯେତେବେଳେ ଯୋଉ ଜେଲର ଯୋଉ ବନ୍ଧ କବାଟ ଯେତେବେଳେ ପାର ହଉଛନ୍ତି, ଜାଲିର ସେପଟେ ଭଗତ ସିଂ, ଏପଟରେ ମା, ଦେଖାଇ ସାରିଲା ପରେ ଯେତେବେଳେ ଆସିଲା ପରେ ସେ କବାଟ ପାର ହଉଛନ୍ତି, ମାର ହୃଦୟ ନା, ପିଲାକୁ ଆଉ ଦେଖିପାରିବେନି, ପଛକୁ ମୁହଁ କରିକି ଚାହିଁ ପାରୁନାହାନ୍ତି। ପିଲା ପୁଣି କହିଛି, ଦେଖିବୁ ଯଦି କାନ୍ଦିବୁ ଯଦି ଆସିବୁ ନାହିଁ, ଆସିବୁ ଯଦି କାନ୍ଦିବୁ ନାହିଁ। କାନ୍ଦି ବି ପାରୁନାହାନ୍ତି। କିନ୍ତୁ ବନ୍ଧ ପାର ହେଲା ପରେ ପୁଣି ଭୋ ଭୋ ହେଇ କାନ୍ଦିଲେ। ଯେମିତି କାନ୍ଦିଲେ, ଭଗତ ସିଂ ଭିତରୁ ପଚାରୁଛନ୍ତି, କହିଲେ ମା ମୁଁ ତତେ କହିଥିଲି ତୁ କାନ୍ଦିବୁ ନାହିଁ, କାନ୍ଦିବୁ ଯଦି ଆସିବୁ ନାହିଁ, ପୁଣି କାହିଁ ଆସିକି କାନ୍ଦିଲୁ? ଭଗତ ସିଂର ମା କଣ କହିଲା? ଖାଲି ଭଗତ ସିଂ ଜନ୍ମର ମା ଦେବ ମା ବାପା ଆପଣ ହେଇଯିବେ। ଭଗତ ସିଂର ମା କହିଲା, ବାବା ମୁଁ ତୋ ପାଇଁ କାନ୍ଦୁନି, କାରଣ ମୋର ଆଉ ବୟସ ନାହିଁ ତୋ ଭଳି ଗୋଟେ ରାଷ୍ଟ୍ରକୁ ସନ୍ତାନ ଦେବି, ସେଇଥିପାଇଁ କାନ୍ଦୁଛି। ଚିନ୍ତା କରି ପାରୁଛନ୍ତି ଆଜ୍ଞା? ଏ ଦେଶରେ ଗୋଟାଏ ମା ଚିନ୍ତା କରୁଛି ମୋ ସନ୍ତାନ ଆଉ ଗୋଟେ ହୁଅନ୍ତା ଯଦି ମୋ ରାଷ୍ଟ୍ର ପାଇଁ ଦିଅନ୍ତି। ଆଜି ଆମର ମା ମାନେ ଗୋଟାକରେ ସନ୍ତୁଷ୍ଟ। ମାମୁଁ ମାଉସୀ ପିଉସୀ ଶବ୍ଦ 2-4 ବର୍ଷ ପରେ ପଳେଇବ। ମାର ଭାଇ ଥିଲେ ତ ମାମୁଁ ହବ। କଣ ବୁଝିପାରୁଛନ୍ତି ତ? ଆରେ ରାଷ୍ଟ୍ର ପାଇଁ ଗୋଟେ ଦିଅ, ସମାଜ ପାଇଁ ଗୋଟେ ଦିଅ, ଏ ରାଷ୍ଟ୍ର ରହିବ କେମିତି? କୋଉଠୁ ହବ ଆଜ୍ଞା? ଜଣେ ବଡ ବଡ ଗାର ଟାଣି ଟାଣିକା ଯାଉଛି, ଆମେ ଆମ ଗାରକୁ ଛୋଟ ଛୋଟ କରି କରିକି ଆଣୁଛୁ। କ୍ଷମା ଚାହୁଁଛି ମା ମାନେ, ମୋ ମା ମାନେ 5ଟା 5 ପୁଅ 3 ଭାଇ ଜନ୍ମ ଦେଇଥିଲେ ଏଇଥିପାଇଁ ଯେ ଘରେ ଗୋଟେ ରହିଲେ ବି ଜଣେ ଦେଶ ପାଇଁ, ଜଣେ ରାଷ୍ଟ୍ର ପାଇଁ, ସମାଜ ପାଇଁ ରହିବ। ଆରେ ସମାଜଟା ବଞ୍ଚିବ କେମିତି? କି ବିଚାର ଏ ମୁଣ୍ଡରେ ଆସୁଛି ଆପଣମାନଙ୍କର? ମୁଁ ମା ବାପା ମାନଙ୍କୁ ଅନୁରୋଧ କରୁଛି, ଅନ୍ତତଃ ପକ୍ଷେ ରାଷ୍ଟ୍ର ପାଇଁ ଗୋଟେ ସନ୍ତାନ ଦିଅନ୍ତୁ, ଘର ପାଇଁ ଆପଣ ରଖନ୍ତୁ, ଡାକ୍ତର କରନ୍ତୁ, ଇଞ୍ଜିନିୟର କରନ୍ତୁ, ପଇସା ରୋଜଗାର କରନ୍ତୁ, ରାଷ୍ଟ୍ର ପାଇଁ, ଦେଶ ପାଇଁ, ସମାଜ ପାଇଁ ସନ୍ତାନଟି ଦିଅନ୍ତୁ। କୋଉଠୁ ଆସିବ? କିଏ ରାମକୁ ତିଆରି କରିବ? କିଏ ଭଗତ ସିଂ ତିଆରି କରିବ? କିଏ ସୁଖଦେବ ତିଆରି କରିବ? ଆପଣ ଜାଣିଛନ୍ତି ଆଜ୍ଞା, ଆଉ ଗୋଟେ ଛୋଟିଆ ଉଦାହରଣ ଦଉଛି ଆପଣଙ୍କୁ। 3 ଜଣ ସାଙ୍ଗରେ ଯାଉଛନ୍ତି, ଆପଣଙ୍କର 3 ଜଣଙ୍କର ଫାଶୀ ଏକା ଦିନ ହେଲା। ଆପଣ ଜାଣିଛନ୍ତି ସେ କଥା? ମୁଁ ଉଦାହରଣ ସେ କଥା କହୁନି, ରାଷ୍ଟ୍ରଭକ୍ତ ପଢନ୍ତୁ ଆଜ୍ଞା। 3 ଜଣଙ୍କର ଫାଶୀ ହଉଛି। ଜଣେ ଝିଅଟିଏ, 18-20 ବର୍ଷର ଝିଅଟିଏ, ପଛପଟରେ ହାତର କଣ ଧରିଛି ସେ ହିଁ ଜାଣେ। ହାତକୁ ପଛରେ କରିଛି। ଗଲା, ଜେଲରୁ କହିଲା, ମୁଁ ଟିକେ ଭଗତ ସିଂଙ୍କୁ ଦେଖା କରିବାକୁ ଚାହୁଁଛି। କହିଲା, ଦେଖ, ତାଙ୍କ ମା ଦେଖା କରି ଗଲେଣି, ଆଉ କାହାକୁ ଦେଖା କରିବାର ନାହିଁ। କହିଲା, ଆଜ୍ଞା, ମୁଁ କିଛି ମାଗିବାର ଅଛି ମୋର। କହିଲା, ତମେ ପାଗଳଟେ ନା କଣ? ଯାହାର 2 ଦିନ ପରେ ଫାଶୀ ହବ, ତାଙ୍କ ଅଛି କଣ ତମେ ମାଗୁଛ? କହିଲା, ଆପଣ କଣ ବୁଝିବେ ଆଜ୍ଞା, ତାଙ୍କର ମୋର ବହୁ ଦିନିଆ ସମ୍ପର୍କ। ସେ ଜେଲର କହିଲା, ଇଏ କଣ ମରିବ ଯୋଉ ଲୋକ, ଛାଡ଼ିଦେଲେ ଗଲା, କଣଟା ଅସୁବିଧା ହଉଛି? ଜାଲିର ଆର ପଟରେ ଭଗତ ସିଂ, ଜାଲି ଏପଟରେ ହଉଛନ୍ତି। ସେ ଝିଅଟି ପଛପଟରେ ଧରିଛି। ପଚାରିଲା ଭଗତ ସିଂ, କହିଲେ, କିଏ? ମୁଁ ତ ତମକୁ ଚିହ୍ନି। କହିଲା, ଆପଣ ମତେ ଚିହ୍ନିବା କଣ ଦରକାର? ମୁଁ ଆପଣଙ୍କୁ ଚିହ୍ନିଛି। ନିର୍ଭୀକ ଭାବରେ ସେ ଝିଅ କହୁଛି, ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ମତେ ଚିହ୍ନିବା ଦରକାର ନାହିଁ। କହିଲେ, କଣ ଚାହୁଁଛ? ନା, ମୁଁ ଆପଣଙ୍କୁ ମାଗିବାକୁ ଆସିଛି କିଛି ଜିନିଷ। କହିଲେ, ତମେ ପାଗଳ କି? ତମେ ପାଗଳି ହେଇଛ କି? ମୋ ପାଖରେ ଅଛି କଣ ମୁଁ ତମକୁ ଦେବି? କହିଲା, ମୁଁ ମାଗୁଛି, ତମେ ନଦବ ବୋଲି ଛଳନା କାହିଁ କରୁଛ? ମୁଁ କଣ ଛଳନା କରୁଛି? କହିଲା, ମୁଁ ଯାହା ମାଗିବି ଆପଣ ମତେ ଦେବେ କି? କହିଲା, ମୋର ଅଛି କଣ ଦେବି? ଭାବିଲେ, କହିଲେ, ପାଗିଳି ଠାରୁ ରକ୍ଷା ହବା ପାଇଁ ହଁ ମାରିଦେଲେ ଗଲା। ହଁ ମାରିଦେଲେ, କହିଲେ, ଯାହା ମାଗିବୁ ଦେବି। ଚିନ୍ତା କରିପାରୁଛନ୍ତି, ଗୋଟେ 18-20 ବର୍ଷର ଝିଅ କହୁଛି, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ। ଠୋ ଠୋ ବଡ ପାଟିରେ ହସିଲେ ଭଗତ ସିଂ। କହିଲେ, ପାଗଳି ବୋଧେ ରାଞ୍ଚିରୁ ଫେରି ଆସିଛୁ, ଯାହାର 3 ଦିନ ପରେ ମୃତ୍ୟୁ ହବ। ନା ଶାରୀରିକ ସୁଖ, ନା ବୈଦିକ ସୁଖ, ନା ଆର୍ଥିକ ସୁଖ, ନା କଣ ପାଇବୁ ତୁ ମତେ ବିବାହ କରିକି? ସେ ଝିଅ ହାତ ଯୋଡି କହିଲା, ମୁଁ ତାହା ନ ପାଇବି ବୋଲି ନିଷ୍ପତ୍ତି କରି ଆସିଛି, କିନ୍ତୁ ମରିଗଲା ପରେ ଲୋକେ ମତେ କହିବେ, ଶହୀଦ ଭଗତ ସିଂର ସ୍ତ୍ରୀ ଏଇ ଗୌରବରେ ବଞ୍ଚିବା ପାଇଁ ଆସିଛି। ଗୋଟେ ରାଷ୍ଟ୍ରଭକ୍ତ ହେଇ ବଞ୍ଚିବି, ଭାରତ ମାତାର ପୁଅ ହେଇ ବଞ୍ଚିବି, ଏ ଜ୍ଞାନ ନାହିଁ। ମୁଁ କେବଳ ମୋ ଛଅଟା ଲୋକ ପାଇଁ ବଞ୍ଚି ମରିବାକୁ ଚାହୁଁଛି। ଆଜ୍ଞା, ଆଜିକାଲି ବାପ ଶ୍ରାଦ୍ଧଙ୍କୁ ବେଶୀ ଭାରି ହେଇଗଲାଣି ଯେ 12 ବର୍ଷର ସାରି ଦଉଛନ୍ତି। 12 ବର୍ଷର ଗୟା ଦେଇକି ଆଉ ଦବୁନି, ମାନେ ବାପ ଶ୍ରାଦ୍ଧ ବି ୟାଙ୍କୁ ବୋଝ ହେଇଗଲାଣି। ଏମାନେ ରାଷ୍ଟ୍ର ପାଇଁ ସନ୍ତାନ ଦେବେ। ହାତ ଯୋଡୁଛି ଆଜ୍ଞା, ଆପଣଙ୍କ ପୁଅକୁ ଆପଣ ସଂସାରର ସବୁ ସମ୍ପତ୍ତି ଦିଅନ୍ତୁ, ମନା ନାହିଁ, କେବଳ ରାଷ୍ଟ୍ର ପାଇଁ ଗୋଟେ ସନ୍ତାନ ଦିଅନ୍ତୁ ଯିଏ ନିଜର ମୁଣ୍ଡ ରାଷ୍ଟ୍ର ପାଇଁ ଦେଇପାରିବ। ଏତିକି ଦରକାର, ଆଉ କି ଦରକାର ନାହିଁ। ସେ କହିବ, ମା, ତୋ ପାଇଁ ମୁଣ୍ଡ ଦବା ଲୋକ ଘରେ ଅଛନ୍ତି ଯେ ଶ୍ରାଦ୍ଧ ଦବ, କିନ୍ତୁ ରାଷ୍ଟ୍ରର ଶ୍ରାଦ୍ଧ କରିବା ପାଇଁ, ରାଷ୍ଟ୍ରର ଶ୍ରଦ୍ଧା କରିବା ପାଇଁ। ଶେଷରେ ଆପଣଙ୍କୁ ଅନୁରୋଧ କରୁଛି, ଆକବର ଦିନେ ବୀରବଲକୁ ପଚାରିଲେ, କଥା 100 ଥର ଆପଣ ଶୁଣିଥିବେ, ପୁଣି ଥରେ ମନେ ପକେଇ ଦଉଛି। ଆକବର ଥରେ ବୀରବଲକୁ ପଚାରିଲେ, କହିଲେ, ବୀରବଲ, ପ୍ରତି ଗାଁରେ ଛେଳି ବି ଅଛନ୍ତି, କୁକୁର ବି ଅଛନ୍ତି ନା କଣ ସାର୍? ବୁଝୁଛନ୍ତି ତ? ଜନ୍ମ କଲା ବେଳକୁ ଛେଳି ବି ତିନିଟା ଜନ୍ମ ଦିଏ, କୁକୁର ବି ତିନିଟା ଜନ୍ମ ଦିଏ। ଆଜ୍ଞା, ଦେଖୁଛନ୍ତି ତ? ଜନ୍ମ କଲା ବେଳକୁ କୁଆଡେ କମ ବେଶୀ ଅଛି କି? ଛେଳି ବି ତିନି ଚାରି, କୁକୁର ବି ତିନି ଚାରି ଜନ୍ମ ଦିଏ। ହେଲେ ସବୁ ଗାଁରେ ଦେଖିଲା ବେଳକୁ ଛେଳି 100 200, କୁକୁର ଗୁଡାକ ଦି ଚାରିଟା କାହିଁକି? ଆଚ୍ଛା, କୁକୁରକୁ ତ ଏଇ ମାରିକି ଖାଏନି, ଛେଳିକୁ ସମସ୍ତେ ମାରିକି ଖାଆନ୍ତି। ଛେଳିକୁ ଖାଇ ଖାଇ ତାଙ୍କ ବଂଶ ଏତେ, କୁକୁରକୁ କେହି ଖାଉନାହାନ୍ତି, ତାଙ୍କ ବଂଶଟା ଏତେ କମ କାହିଁକି? ବୀରବଲ କହିଲେ, ମହାରାଜ, ଏଇ ଯୋଉ ପ୍ରଶ୍ନ, ମତେ ଟିକେ 3 ଦିନ ସମୟ ଦିଅନ୍ତୁ। କହିଲେ, କଣ ଏଇ ପ୍ରଶ୍ନଟା ଉତ୍ତର ଦେବା ପାଇଁ 3 ଦିନ ସମୟ? କହିଲେ, ଆଜ୍ଞା, ଆଜି ଦିନଟାକୁ ଛାଡିକି 2 ଦିନ, ଆଜି ଗୋଟେ ଦିନ ଛାଡ଼ିଦେଲେ ଆଉ 2 ଦିନ ଆଉ। କହିଲା, ହଉ ଯା, କୁହ ଉତ୍ତର। ବୀରବଲ ବଡ ଚେଷ୍ଟା କରିକି ଦିଟା ହଲ ଭଡା ନେଲା। କଣ ବୁଝୁଛନ୍ତି କି? ବହୁ କଷ୍ଟରେ 200 ଛେଳି ଆଉ 100 କୁକୁର ସଂଗ୍ରହ କଲା। 100 ଛେଳିକି ଗୋଟେ ହଲ ପୁରେଇ ଦେଲା, 100 କୁକୁରକୁ ଗୋଟେ ଘରେ ପୁରେଇ ଦେଲା। ତା ପରଦିନ ଆକବର ସକାଳୁ ଉଠିଲା ବେଳକୁ ତୃତୀୟ ଦିନ ଯାଇ ପହଞ୍ଚି କହିଲେ, ଜାହାପନା, ଶାହଜାଦା, ଦୟାକରି ଆଜ୍ଞା, ବାଦଶାହ, ଦୟାକରି ଆସନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଖିବେ। କହିଲେ, ପ୍ରଶ୍ନ ଉତ୍ତର ଦେଖିବି କଣ? ମୁଁ ବା ପ୍ରଶ୍ନ ଉତ୍ତର ଶୁଣିବାକୁ ଆସିଛି। ଶୁଣିବାକୁ ତମକୁ କହିଥିଲି। ନାଇଁ ଆଜ୍ଞା, ପ୍ରାକ୍ଟିକାଲ ଦେଖିଦେବେ, କଥା ହେଲା। ଆଉ ଆସିଲେ, ଛେଳି ଘରଟାକୁ ଖୋଲିଦେଲେ। ଆପଣ ବୁଝୁଛନ୍ତି, ରାତି ମାନ 24 ଘଣ୍ଟା ଭିତରେ ଛେଳି ମାନେ କିଏ କାହାକୁ ଚାଟୁଛି, କିଏ କାହା ଉପରେ ଗୁଡ଼ ପକେଇଛି, କିଏ କାହା ଉପରେ ଅବସ୍ଥାରେ ଅଛି। ବର୍ତ୍ତମାନ 100ରୁ 100 ଛେଳି ଅକ୍ଷୁଣ୍ଣ ବଡ ସୁନ୍ଦର ଭାବରେ ଅଛନ୍ତି। କହିଲେ, ଦେଖିଲେ ତ? ନା, ହଁ। ତାପରେ କୁକୁର ଘରଟାକୁ ଖୋଲିଦେଲେ। ଯାହା ଅବସ୍ଥା ଆପଣ ବୁଝୁଥିବେ, ରାତି ମାନ ପରସ୍ପର ପାଟି ମୁଣ୍ଡ କଳି କଜିଆ, କାହାର ପୁଣ୍ଟା ନାହିଁ, କାହାର ଗୋଡ଼ ନାହିଁ, କେତେଟା ମରି ଯାଇଛନ୍ତି, କେତେଟା ବଞ୍ଚିଛନ୍ତି। କଣ ବୁଝିପାରୁଛନ୍ତି ତ? ବାହାରକୁ ଆସିଲା ପରେ ବୀରବଲ ଯାହା କହିଲେ, ଆପଣଙ୍କୁ କହିକି ମୁଁ ବିଦାୟ ନେଉଛି। ଏଠି ଶୈବ ଶାକ୍ତ ଗାଣପତ୍ୟ ବାବା ଠାକୁର ସ୍ୱାମୀଜୀଙ୍କର ଭକ୍ତ ହବା ନା ରାଷ୍ଟ୍ରଭକ୍ତ ହବା, ବିଚାର କରିବେ। ବୀରବଲ ହାତ ଯୋଡି କହିଲା, ମହାରାଜ, ଛେଳି ମାନଙ୍କ ଭିତରେ ଏତେ ପ୍ରିୟତା ଅଛି ଯେ ଏ ବଂଶକୁ ଯେତେ ମାରିଲେ ବି ଏ ବଂଶ କେବେ ବୁଡ଼ିବ ନାହିଁ। କିନ୍ତୁ କୁକୁର ମାନଙ୍କ ଭିତରେ ଏତେ ଶତ୍ରୁତା ଅଛି ଯେ ଏମାନଙ୍କୁ କେହି ନ ଖାଇଲେ ବି ଏଗୁଡାକ ଆପେ ଆପେ ମରିଯିବେ। ଆମେ ଶୈବ ଶାକ୍ତ ଗାଣପତ୍ୟ ହେଇକି ମରିବା ନା ରାଷ୍ଟ୍ରଭକ୍ତ ହେଇ ବଞ୍ଚିବା, ବିଚାର ଆପଣମାନଙ୍କ ପାଖରେ ଛାଡି ରହୁଛି। ସମସ୍ତଙ୍କୁ ନମସ୍ତେ।